ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ମାଥିଉ ୧୬:୨୪। ଯୀଶୁ ନିଜର ଶିଷ୍ୟମାନଙ୍କୁ କହୁଅଛନ୍ତି, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ମାଥିଉ ୧୬:୨୪। ଜଣେ ଖ୍ରୀଷ୍ଟିଆନ ଆତ୍ମତ୍ୟାଗ କରିବା ଦରକାର, ଅର୍ଥାତ ନିଜକୁ ତ୍ୟାଗ କରିବା ଦରକାର, ଅର୍ଥାତ୍ ନିଜର ଇଚ୍ଛା ନୁହଁ କିନ୍ତୁ ପ୍ରଭୁଙ୍କର ଇଚ୍ଛା ବା ପରମେଶ୍ୱରଙ୍କର ଇଚ୍ଛା ବା ଯୀଶୁଖ୍ରୀଷ୍ଟଙ୍କର ଇଚ୍ଛା ବା ପବିତ୍ର ଆତ୍ମାଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା କରିବା ଦରକାର, ତ୍ରୈକ୍ୟ ପରମେଶ୍ୱରଙ୍କର ଇଚ୍ଛା କରିବା ଦରକାର, ଏହି ପୃଥିବୀରେ ହେଉ ବା ସ୍ୱର୍ଗରେ ହେଉ। ସେଥିପାଇଁ ପ୍ରଥମେ ସେହି ଇଚ୍ଛା ପାଳନ କରିବା, ଅର୍ଥାତ୍ ଆତ୍ମତ୍ୟାଗ କରିବା, ନିଜକୁ ତ୍ୟାଗ କରିବା, ନିଜର ଇଚ୍ଛାକୁ ତ୍ୟାଗ କରିବା।